मैं Ramakrishna Tandel, Chairperson of National Fish Workers Forum, मच्छुआरों की राष्ट्रीय संगठन, भुवनेश्वर उड़ीसा में हम कल हमारा EC meeting जो हुआ, एग्जीक्यूटिव कमेटी मीटिंग, उसमें जो मच्छीमारों के डिमांड्स है, मांग है, उसके लिए हमने रेजोल्यूशन पास किया है कि जो पाकिस्तान में इंडिया की मछुआरा जो जेल में है, उनको इमीडिएट रिहा करना चाहिए। वैसे ही श्रीलंका में भी हमारे मछुआरा है, उनको भी रिहा करना चाहिए। इसके मांग हम दोनों देशों की सरकार को कर रहे हैं। जैसा कि बैन पीरियड जो रहता है फिशिंग का, उसमें मछुआरों को पर मंथ 30,000 मिलना चाहिए, ये भी हम मांग मतलब कर रहे हैं। दूसरा कि जो CRA, coastal right act, जो जैसे कि आदिवासियों के लिए जंगल का हक दिया, संसद भवन में वो रेजोल्यूशन पास किया, उनको हक दिया, वैसा ही हमारे मछुआरों को किनारे का, समुद्र किनारे का और समुद्र का हक होना चाहिए। उसके लिए हम सरकार से मांग कर रहे हैं। आने वाले सेशन में हम दिल्ली में जाके जंतर मंतर में जो उसके लिए हम आवाज उठाएंगे, आंदोलन करेंगे।
ଆମର ଭାରତ ବର୍ଷରେ ଯେଉଁ ମତ୍ସ୍ୟଜୀବୀ ସଂଗଠନ ଅଛି, ତା ନାଁ ହେଲା National Fish Workers Forum। National Fish Workers ଫୋରମର ପ୍ରଥମ ଏକ୍ଜିକ୍ୟୁଟିଭ ବଡି ବୈଠକ ଭୁବନେଶ୍ୱରରେ ଆରମ୍ଭ ହେଇଛି ଗତକାଲି ଠାରୁ ଏବଂ ସେଥିରେ ଆମର ଭାରତବର୍ଷର ସବୁ ଏକ୍ଜିକ୍ୟୁଟିଭ ବଡି ମେମ୍ବର ଆସିକି ଜୁଟୁଛନ୍ତି ଏବଂ ଆମ ପାଖରେ ଆମର ଚେୟାରପର୍ସନ ଅଛନ୍ତି, ଆମ ଜେନେରାଲ ସେକ୍ରେଟାରୀ ଅଛନ୍ତି। ଆମର ଭାରତ ବର୍ଷର ମତ୍ସ୍ୟଜୀବୀମାନଙ୍କର ଯେଉଁ ଅସୁବିଧା ଅଛି, ସେଗୁଡ଼ିକ ସବୁ ଏକଜୁଟ କରି ସବୁ ରାଜ୍ୟର ପରାମର୍ଶ ଅନୁସାରେ ବା ରାଜ୍ୟର ଦାବି ଅନୁସାରେ ସବୁକୁ ଏକାଠି କରି ଆମେ ଏକ ନିର୍ଯାସ ବାହାର କଲୁ, ଭାରତ ବର୍ଷରେ କେତେ ଗୁଡ଼ିଏ ଯେଉଁ ଅସୁବିଧା ଅଛି, ସେ ଅସୁବିଧା ସଂକ୍ରାନ୍ତରେ କେନ୍ଦ୍ର ସରକାରକୁ ଜଣାଇବା ପାଇଁ। ଏବଂ ଯେହେତୁ ଏଇଟା ଓଡ଼ିଶାରେ ହେଉଛି, ଓଡ଼ିଶାରେ ଏକ 15 ଦଫା ଦାବି ମଧ୍ୟ ଆମେ ଆମର ନ୍ୟାସନାଲ ଫିସ୍ ୱାର୍କର୍ସ ଫୋରମକୁ ଦେଇଛୁ ଏବଂ ତାହା ମଧ୍ୟ କେନ୍ଦ୍ର ସରକାର ପାଖରେ ଉପସ୍ଥାପିତ ହେଉ ବୋଲି ଆମର chairperson, general secretary and other members ଏମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ତାକୁ ନେଇ କେନ୍ଦ୍ର ସରକାର ପାଖରେ ଆମର ଦାବି ଗୁଡ଼ିକୁ ଦୃଢ଼ ଭାବରେ ଉପସ୍ଥାପନ କରିବେ। ଆବଶ୍ୟକ ପଡ଼ିଲେ ଯଦି କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଯଦି ଆମର ଏ ଦାବି ସମୂହକୁ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆବଶ୍ୟକ ପଡ଼ିଲେ ଦିଲ୍ଲୀଠାରେ ଏବଂ ପ୍ରତି ରାଜ୍ୟର ରାଜଧାନୀଠାରେ ଆମେ ଏକ ବିରାଟ ମତ୍ସ୍ୟଜୀବୀ ଆନ୍ଦୋଳନ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇସାରିଛୁ।
ଜାଣିଥିବେ ଯେ ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଭାରତବର୍ଷରେ ଯେତିକି ମତ୍ସ୍ୟଜୀବୀ ଅଛନ୍ତି, ସମସ୍ତେ ସମସ୍ୟା ଉପରେ ସମ୍ମୁଖୀନ ହେଉଛନ୍ତି। ଏ ସମସ୍ୟାକୁ ସମାଧାନ କରିବା ପାଇଁ ଭାରତ ଜାତୀୟ ମତ୍ସ୍ୟଜୀବୀ ସଂଘ ଆଜି ଓଡ଼ିଶାରେ ରେଡକ୍ରସ ଭବନଠାରେ ଆମେ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ଡାକିଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ସମୁଦ୍ର ଉପକୂଳରେ ନୂଆ ନୂଆ ପୋର୍ଟ ଆସୁଛି, ଯେ ବ୍ଲୁ ଇକୋନୋମିକ୍ସ ନାଁରେ ନୂଆ ନୂଆ ପୋର୍ଟ ଆସୁଛି, ଯେଉଁ ପୋର୍ଟ ଆସିଲା ପରେ ମତ୍ସ୍ୟଜୀବୀମାନଙ୍କର ଜୀବିକା ଉପରେ ବହୁତ ପ୍ରଭାବ ପକାଉଛି ଏବଂ ସମୁଦ୍ର ଉପକୂଳରେ ଯେଉଁମାନେ ଡଙ୍ଗା ଜାଲ ରଖୁଛନ୍ତି, ତାଙ୍କ ଉପରେ ମଧ୍ୟ ବହୁତ ପ୍ରଭାବ ପକାଉଛି ଏବଂ ସେମାନେ ଜୀବନ ଜୀବିକା ନିର୍ଭର କରି ବଞ୍ଚିବାଟା ମଧ୍ୟ ବହୁତ କଷ୍ଟ ହେଉଛି। ଏଥିପାଇଁ ଆମେ ବାରମ୍ବାର ସରକାରଙ୍କୁ ଜଣାଉଛୁ ଯେ ନୂଆ ପୋର୍ଟ ଥିବା ପୋର୍ଟକୁ ଡେଭଲପମେଣ୍ଟ କରନ୍ତୁ, ନୂଆ ପୋର୍ଟ ମନା କରନ୍ତୁ, ଯେମିତିକି ଆମର ମତ୍ସ୍ୟଜୀବୀମାନଙ୍କର ଘର ଏବଂ ତାଙ୍କର ଡଙ୍ଗା ଜାଲ ରଖିବାଟା, ଯିବା ଆସିବା ପାଇଁ ଯେଉଁ ସୁବିଧା ଅଛି, ସେ ସୁବିଧା କେମିତି ଆମ ପାଖରେ ନ ହେବ, କେମିତି କ୍ଷତି ନ ହେବ। ଏବଂ ଆପଣ ଆଉ ଗୋଟେ ଆମେ ଡିମାଣ୍ଡ କରୁଛୁ, ଭାରତବର୍ଷ 1947ରେ ସ୍ୱାଧୀନ ହେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆପଣ କୋଷ୍ଟାଲ ଏରିଆରେ no storage, no cold storage, no fish mini fishing harbour, ଯେଉଁ ମତ୍ସ୍ୟଜୀବୀ ପାଇଁ ଏସବୁ କିଛି ହେଇପାରୁନି। କିନ୍ତୁ ବିଭିନ୍ନ ପ୍ରକାର ଯେଉଁ ସରକାର ଯୋଜନା କରିକିରି ଯେଉଁ କମର୍ସିଆଲ ପୋର୍ଟ ଆଣୁଛନ୍ତି, ବିଭିନ୍ନ ଇଣ୍ଡଷ୍ଟ୍ରି ଆଣୁଛନ୍ତି, ଏଇଟା ଗୋଟେ ଦୁଃଖର ବିଷୟ। ଏ ଦେଶରେ ଯେଉଁମାନେ 1947 ମସିହାରୁ ବଞ୍ଚି ବଞ୍ଚି ଆସୁଛନ୍ତି, ସେମାନଙ୍କ ପାଇଁ ସରକାର ଯଦି କୌଣସି ବ୍ୟବସ୍ଥା କରିପାରିଲେ ନାହିଁ, କିନ୍ତୁ ଅନ୍ୟ ପୋର୍ଟକୁ ଆସି ତାକୁ ସାଙ୍ଗେ ସାଙ୍ଗେ ରାତାରାତି ତାକୁ ଜମି ଦିଆହେଉଛି, ଫରେଷ୍ଟ ଲ୍ୟାଣ୍ଡକୁ ତାଙ୍କର କ୍ଲାସିଫିକେସନ ଚେଞ୍ଜ କରାହେଉଛି। ଯୁଗ ଯୁଗ ଧରି ଯେଉଁମାନେ ଘର ହେଇକିରି ବସୁଛନ୍ତି, ସେ ଘର ବାଲାକୁ ପଟ୍ଟା ନାହିଁ ଏବଂ ସେମାନଙ୍କ ସ୍ୱତନ୍ତ୍ର ଅଧିକାର ନାହିଁ। ତେଣୁ ଆଜି ଏ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଜାତୀୟ ମତ୍ସ୍ୟଜୀବୀ ସଂଘର ସଭାପତି ହେଉଛି ଆମ ରାମକୃଷ୍ଣ ତାଣ୍ଡେଲ ଏବଂ ଆମ ଜେନେରାଲ ସେକ୍ରେଟାରୀ ହେଉଛନ୍ତି ଆମର ମାନେ ଅଲେନ୍ସି ସିଂହ। ଆମର ପ୍ରେସିଡେଣ୍ଟ ହେଉଛନ୍ତି, ଆପଣ ଜାଣିଥିବେ ଯେ ପ୍ରସନ୍ନ କୁମାର ବେହେରା, ଆଉ ଆନ୍ଧ୍ରପ୍ରଦେଶର ଆମର ପ୍ରେସିଡେଣ୍ଟ ହେଉଛନ୍ତି ପି କେ ଲକ୍ଷ୍ମୀ ଗାରୁ, ଆଣ୍ଡ ଆମର ପୁଣ୍ଡିଚେରୀର ହେଉଛନ୍ତି ଆମର ପି ଭେଙ୍କଟେଶ ପରମଲ, ଆଣ୍ଡ ଆମର ବିକାଶ ହେଉଛନ୍ତି କର୍ଣ୍ଣାଟକ, ଆଉ ମହାରାଷ୍ଟ୍ର ହେଉଛନ୍ତି ଆମର Jyoti and other also ଆମର ଉସ୍ମାନ ଖାନ ହେଉଛନ୍ତି ଆମକୁ ଗୁଜରାଟ। ସବୁ ରାଜ୍ୟରେ ଆମେ ଏଠି ଉପସ୍ଥିତ ଅଛେ ଏବଂ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଆମ ସମସ୍ୟା ଉପରେ ସରକାର ସମାଧାନ ନ କରନ୍ତି, ଆଗାମୀ ଦିନେ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ ଏବଂ ଆସେମ୍ବଲିରେ ଘେରାଉ କରିବୁ, ପାର୍ଲାମେଣ୍ଟରେ ଘେରାଉ କରିବୁ, ପ୍ରତ୍ୟେକ ଜିଲ୍ଲାପାଳଙ୍କ ସମ୍ମୁଖରେ ମଧ୍ୟ ଆମେ ଲୋକ ଧାରଣା ବସିବୁ। ସରକାରଙ୍କୁ ସଚେତନ କରାହଉଛି, ସରକାରଙ୍କୁ ବର୍ତ୍ତମାନ ଅନୁରୋଧ କରାହଉଛି।